ବାହାରିନରେ ପାଳନ ହେଲା ଗଣେଶ ପୂଜା। ବାହାରିନ ଓଡ଼ିଆ ସମାଜର ପ୍ରତିଷ୍ଠାତା ଅରୁଣ ପ୍ରହରାଜଙ୍କ ଘରେ ଓଡ଼ିଆ ସମାଜ ସଦସ୍ୟମାନେ ରୀତିନୀତିର ସହ ପାଳନ କରିଥିଲେ ଗଣେଶ ପୂଜା। 3 ଦିନର ପୂଜା ପରେ ଗଣେଶଙ୍କୁ ଆସ୍କାରର ଆରବ ସାଗରରେ ବିସର୍ଜନ କରାଯାଇଥିଲା। ବିସର୍ଜନ ଶୋଭାଯାତ୍ରାରେ ସ୍ଥାନୀୟ ଲୋକଙ୍କ ସହ 100ରୁ ଅଧିକ ଓଡ଼ିଆ ଭାଗ ନେଇଥିଲେ। ଗତ 26 ବର୍ଷ ଧରି ବାହାରିନରେ ଗଣେଶ ପୂଜା ଆୟୋଜିତ ହୋଇଆସୁଛି। ବିଦେଶରେ ଭାରତୀୟ ସାଂସ୍କୃତିକ ମୂଲ୍ୟବୋଧ ବଞ୍ଚାଇବା ପାଇଁ ଉଦ୍ୟମ କରିବା ସହ ଶାନ୍ତି ଓ ସମୃଦ୍ଧି ପାଇଁ ଓଡ଼ିଆ ସମାଜର ସଦସ୍ୟମାନେ ବାହାରିନରେ ଗଣେଶ ପୂଜା ପାଳନ କରିଆସୁଛନ୍ତି। ବାହାରିନ ଭଳି ଆଧୁନିକ, ଅଭିନବ ତଥା ପ୍ରଗତିଶୀଳ ଦେଶରେ ସବୁ ଧର୍ମର ଲୋକଙ୍କୁ ଧାର୍ମିକ ସ୍ୱାଧୀନତା ମିଳୁଥିବାରୁ ଓଡ଼ିଆ ସମାଜର ପ୍ରତିଷ୍ଠାତା ଧନ୍ୟବାଦ ଜଣାଇଛନ୍ତି। ଶୋଭାଯାତ୍ରା ଉତ୍ସବରେ ଗଣେଶ ବନ୍ଦନା ଓ ଭଜନରେ ଆକର୍ଷଣୀୟ ନୃତ୍ୟ ସଙ୍ଗୀତ ପରିବେଷିତ ହେବା ସହ ସ୍ୱାଦିଷ୍ଟ ପ୍ରସାଦ ମଧ୍ୟ ବଣ୍ଟନ କରାଯାଇଥିଲା।